ସେଭ ପୁରୀ ନାରା ନେଇ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ହରେକୃଷ୍ଣ ସିଂହାରୀ। ସିଂହାରୀ ଆଜି ଅପରାହ୍ନରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ସଦର ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଛନ୍ତି। ପ୍ରାୟ 1000 କର୍ମୀ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପ୍ରଥମ ଥର ପାଇଁ ଜଣେ ଜଗନ୍ନାଥ ମହାପ୍ରଭୁଙ୍କ ସେବକ, ସିଂହାରୀ ସେବକ ଆଜି ରାଜନୀତିର ମଇଦାନକୁ ଆସିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ। ଏହା ପୂର୍ବରୁ ଆମର ପତିହାରୀ ସେବକ ଜଣେ 40 ବର୍ଷ ପୂର୍ବରୁ, ପ୍ରାୟ 47 ବର୍ଷ ହେଲାଣି ସେ ବିଧାୟକ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଆଜି ଆମେ ରତ୍ନ ସିଂହାସନ ସେବକ ହିସାବରେ ବିଧାନ ପ୍ରାର୍ଥୀ, ବିଧାନସଭାର ପ୍ରାର୍ଥୀ ଭାବେ ସ୍ୱାଧୀନ ପ୍ରାର୍ଥୀ ହେଇକରି ଆମେ ଷ୍ଟାଣ୍ଡିଂ ଦେଉଛୁ 2024ରେ। ଆଉ ଆମର ଚିନ୍ତାଧାରା ରହିଛି ଯେ ପୁରୀକି ସେଭ୍ କରିବା।
ବାଇକ୍ ଶୋଭାଯାତ୍ରା ନାଗାପାଟଣାଠାରୁ ବାହାରି ସହର ପରିକ୍ରମା କରି ଚନ୍ଦନପୁର ନିକଟ ତିଆଡ଼ି ସାହି ମଶାଣି ମହାବୀର ନିକଟରେ ପହଞ୍ଚିଥିଲା। ବାଇକ୍ ଶୋଭାଯାତ୍ରାରେ ସ୍ୱାଧୀନ ପ୍ରାର୍ଥୀ ହରେକୃଷ୍ଣ ସିଂହାରୀକୁ ଭୋଟ ଦେଇ ଜୟଯୁକ୍ତ ନିମନ୍ତେ ନିବେଦନ ମଧ୍ୟ କରିଥିଲେ ତାଙ୍କ ସମର୍ଥକ। ସହରକୁ ନିଶା କବଳରୁ ମୁକ୍ତ କରିବା, ନଷ୍ଟ ହୋଇଥିବା ଶ୍ରୀମନ୍ଦିର ପରମ୍ପରାକୁ ଉଜ୍ଜୀବିତ କରିବା, ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ବେକାରୀ ନିଯୁକ୍ତି ପ୍ରଦାନ ପ୍ରତିଶ୍ରୁତିରେ ଜନସାଧାରଣଙ୍କୁ ସେ ଭୋଟ ପାଇଁ ନିବେଦନ କରିଥିଲେ।
ମୋ ନାଁ ହରେକୃଷ୍ଣ ସିଂହାରୀ, ମୁଁ ଶ୍ରୀ ଜଗନ୍ନାଥଙ୍କ ରଙ୍ଗଲାଗି ସେବକ। ପୁରୀ ସହରରେ ଯେଉଁ ଆମେ ରାଜନୀତିକୁ ଓହ୍ଲେଇଛୁ ସ୍ୱାଧୀନ ପ୍ରାର୍ଥୀ ଭାବେ, ଆମର ମୁଦ୍ଦା ରହୁଛି ସେଭ ପୁରୀ। ସେଭ ପୁରୀ କହିଲେ ଶ୍ରୀମନ୍ଦିରଠୁ ଆରମ୍ଭ କରିକି ସମୁଦ୍ର, ବୃଦ୍ଧଙ୍କଠୁ ଆରମ୍ଭ କରିକିରି ଆବାଳକ ନାବାଳକ, ତାପରେ ଦେଖନ୍ତୁ ଆମର ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା ଯାଏଁ ସବୁ ଜାଗାରେ ଆମ ପୁରୀ ଅନସେଫ୍ ହେଇକି ରହିଛି।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.